ଦେଖିଲେ ତ, ଏ ଦୁଇ ଭଉଣୀଙ୍କ ମଧ୍ୟରେ ଏମିତି କଳିର ମଞ୍ଜି ରୋପଣ କରିଦେଲେ ଯେ ଅଖା ଧୋଉଥିବେ ଆଉ ଗୁଣ ଗାଉଥିବେ, ନାରାୟଣ ନାରାୟଣ ନାରାୟଣ। ହେଲେ ଏ ଦୁଇ ଭଉଣୀ ଏତେ ବୋକି ବୋଲି ମୁଁ ଜାଣିନଥିଲି। କଣ ଟିକେ କହିଦେଲେ ବୋଲି ଦୁଇ ଭଉଣୀଙ୍କ ମଧ୍ୟରେ ଝଗଡ଼ା ଲାଗିଗଲେ, ଝଗଡ଼ା। ନାରାୟଣ ନାରାୟଣ ନାରାୟଣ। ଚାଲନ୍ତୁ ଚାଲନ୍ତୁ, ଆଗକୁ ଆଗକୁ ଦେଖିବା କଣ କଣ ସବୁ ହଉଛି। ନାରାୟଣ ନାରାୟଣ ନାରାୟଣ। ଶୁଣ ହେ ସୁଜନେ ଅପୂର୍ବ ରସା, ଶୁଣ ହେ ସୁଜନେ ଅପୂର୍ବ ରସା। ଲକ୍ଷ୍ମୀ ଅଲକ୍ଷ୍ମୀ କାଳୀ, ଲକ୍ଷ୍ମୀ ଅଲକ୍ଷ୍ମୀ କାଳୀ ହେବ ପ୍ରକାଶ। ଶୁଣ, ଲକ୍ଷ୍ମୀ ଅଲକ୍ଷ୍ମୀ ମଧ୍ୟେ କଳି ହେଲେ ବଢ଼ିଲା ଘୋର ବିବାଦ। କିଏ ବଡ଼ ହେବ, କିଏ ସାନ ହେବ, କେ ହେବ ଜଗତ ମାତା। ଲକ୍ଷ୍ମୀ ଅଲକ୍ଷ୍ମୀ ମଧ୍ୟେ କଳି ହେଲେ ବଢ଼ିଲା ଘୋର ବିବାଦ। କିଏ ବଡ଼ ହେବ, କିଏ ସାନ ହେବ, କେ ହେବ ଜଗତ ମାତା। ଦୁଇ ମାତ ଚିନ୍ତା କରି, ଦୁଇ ମାତ ଚିନ୍ତା କରି କହିଲେ କଥା। ଶୁଣ, ଦୁଇ ମାତା ଯାଇ ଧର୍ମଶିଳା ପାଶ ନ୍ୟାୟ ମାଗିବେ ତହିଁ। କିଏ ବଡ଼ ହେବ, କିଏ ସାନ ହେବ, ଧର୍ମଶିଳା ଦେବେ କହି। ସତ୍ୟ କହି ଧର୍ମ ହେବେ, ସତ୍ୟ କହି ଧର୍ମ ହେବେ ସ୍ୱୀକାରିବେ ଶୁଣ, ନାରାୟଣ ନାରାୟଣ ନାରାୟଣ। ଚାଲନ୍ତୁ ଚାଲନ୍ତୁ, ଯାଇ ମର୍ତ୍ତପୁରକୁ ଯିବା ଆଉ ସେଠାକୁ ଯାଇ ଦେଖିବା ଆଗକୁ ଆଗକୁ କଣ କଣ ସବୁ ହଉଛି। ନାରାୟଣ ନାରାୟଣ ନାରାୟଣ।
ମୁଁ ହେଉଛି ରାଜା ଧର୍ମଶୀଳ। ମୋ ରାଜ୍ୟ ଆଉ ମୋର ପ୍ରଜାମାନେ ବହୁତ ଆନନ୍ଦ ଉତ୍ସବରେ ଦିନ କାଟୁଛନ୍ତି। ଯାଏ, ଆଜି ମୋ ରାଜ ଦରବାରରେ ସବୁ କଣ କଣ ଘଟଣା ହେଉଛି ନିଜ ଆଖିରେ ନିଜେ ଦେଖି ଆସିବି।
ଧର୍ମଶୀଳଙ୍କର ଜୟ। ରାଜା ଧର୍ମଶୀଳଙ୍କର ଜୟ। ରାଜା ଧର୍ମଶୀଳଙ୍କର।
କିଏ ସେ?
ଆମ୍ଭେମାନେ ଦେବତା।
ମୋର ପ୍ରଣାମ।
ଆୟୁଷ୍ମାନ ଭବ।
ହେଲେ ଆସିବାର ଅଭିପ୍ରାୟ?
ଶୁଣ ଧର୍ମ ରାଜନ, ଆସେ ଅଛ ତେନେ ଜଣ, ଆସେ ଅଛ ତେନେ ଜଣ, ନ୍ୟାୟର କାରଣ। ଶୁଣ ଧର୍ମ ରାଜନ। ଧର୍ମଶୀଳ, ଦୁଇ ମାତା ଲାଗେ କରେ, ଆସି ଅଛି ପାଶେ ଚଳି। ଆରେ ଦୁଇ ମାତା ଲାଗେ କରେ, ଆସି ଅଛି ପାଶେ ଚଳି। କିଏ ବଡ଼ କିଏ ସାନ, କିଏ ବଡ଼ କିଏ ସାନ, କହିବା ମନ। ଶୁଣ ଧର୍ମ ରାଜନ। ଧର୍ମଶୀଳ, ନାମ ମୋର ଅଟେ କଳେ, ସମସ୍ତଙ୍କୁ ଦେବେ। କିଏ ବଡ଼ କିଏ ସାନ, କିଏ ବଡ଼ କିଏ ସାନ, କହିବା ମନ। ଶୁଣ ଧର୍ମ ରାଜନ। ଦଣ୍ଡର ଭିକାରୀ ଦୂତ, ଏ ସ୍ଥାନରୁ ଯିବା ବଳାଇ।
କଳିରାଜନ, କଳିରାଜନ, ଯିବା ପୂର୍ବରୁ ଏ ହତଭାଗାର ଗୋଟେ କଥା ଶୁଣିଯାଅ।
ଆରେ ପୁଣି
ଏତିକି ମା ଗୁଣି ମୋହର ପଞ୍ଜାପାଳ ପୁତ୍ର ସମାନ। ନ ଦିଅନ୍ତୁ ଶାସ୍ତି କରୁ
ସଜେଇ ଦେଲି ଦାଣ୍ଡ ଭିକାରୀ। ପୁଣି ଦେଖା ହେବ, ଦେଖା ହେବ, ଦେଖା ହେବ 7 ଦିନ ପରେ, ଦିନ ପରେ, ଦିନ ପରେ। ଜୟ ଜଗନ୍ନାଥ ସ୍ୱାମୀ। ଏବେ ମୁଁ ଆସଉଛି ରାଜା, ରାଜା ଧର୍ମ। ଜୟ।
ହେଲେ କାହିଁକି ମା, ତୋ ପୂଜାର୍ଚ୍ଚନାରେ କୋଉଠି ଏମିତି ତ୍ରୁଟି ରଖିଦେଲି ଯେ ରାଜ ସିଂହାସନ ନେଲୁ ତ ନେଲୁ, ଶେଷରେ ମତେ ଗୋଟେ ରାସ୍ତା କଡ଼ର ଭିକାରୀ ସଜେଇ ଦେଲୁ ମା। କାହିଁକି ମା, କାହିଁକି?
ନିମିଷକେ ଚୂନ ହୁଏ ସୁନାର ସଂସାର, ଦଇବ ସାଜିଛି ଆଜି ତୋ ପାଇଁ।